Reporters Today, Odisha's fastest growing web news channel.
ଯବାନଙ୍କ ମରଶରୀରକୁ ଅସମ୍ମାନ। ଭୁବନେଶ୍ୱର ବିମାନ ବନ୍ଦରରେ ପଡ଼ି ରହିଛି ଯବାନଙ୍କ ମରଶରୀର। ଏପରି ସମ୍ମାନ ମିଳିଛି ଓଡ଼ିଆ ଶହୀଦ ଯବାନ ଯାଜପୁର କଚେରୀ ଗାଁର ପ୍ରବୀଣ ନାୟକଙ୍କ ମରଶରୀରକୁ। ଗତ ରବିବାର ଦିନ ତାଙ୍କର ଦେହାନ୍ତ ହୋଇଥିଲା। ଆଜି ତାଙ୍କର ମରଶରୀର ଭୁବନେଶ୍ୱର ବିମାନ ବନ୍ଦର ଆସିଛି। ହେଲେ ସେଠାରେ ଦୀର୍ଘ ସମୟ ଧରି ତାଙ୍କର ମରଶରୀର ପଡ଼ି ରହିଥିଲା। ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ ପରିବାର ଲୋକେ। ଜାତୀୟ ପତାକା ପାର୍ଥିବ ଶରୀର ଉପରେ ପଡ଼ିଥିବା ସତ୍ତ୍ୱେ କାହିଁକି ଗାର୍ଡ ଅଫ୍ ଅନର ଦିଆଗଲାନି ବୋଲି ପ୍ରଶ୍ନ କରିଥିଲେ। ଏହା ବ୍ୟତୀତ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନ କରି ସାଧାରଣ ଆମ୍ବୁଲାନ୍ସରେ ମରଶରୀର ନେବା ପାଇଁ କୁହାଯାଉଛି। ଆହୁରି ଦୁର୍ଭାଗ୍ୟର ବିଷୟ, ଆମ୍ବୁଲାନ୍ସ ଖର୍ଚ୍ଚ ମଧ୍ୟ ଶହୀଦଙ୍କ ବିଧବା ପତ୍ନୀ ହିଁ ବହନ କରିବେ। ଶହୀଦଙ୍କ ମରଶରୀର ପ୍ରତି ଏପରି ବ୍ୟବହାର ଅସନ୍ତୋଷ ପ୍ରକାଶ କରିବା ସହ ଗାର୍ଡ ଅଫ୍ ଅନର ନ ଦେବା ପର୍ଯ୍ୟନ୍ତ ଯବାନଙ୍କ ମରଶରୀରକୁ ଗ୍ରହଣ କରିବେ ନାହିଁ ବୋଲି ସ୍ପଷ୍ଟ ଭାବେ କହିଥିଲେ ପରିବାର ସଦସ୍ୟ।
ଶହୀଦ ପ୍ରବୀର କୁମାର ନାୟକ ଆସାମ ରାଇଫଲ୍ସର ବର୍ମା ବର୍ଡ଼ର ସରଚିପ ଡିଷ୍ଟ୍ରିକ୍ଟର ଫାର୍କନ ପୋଷ୍ଟରେ ଥିଲେ। ତାଙ୍କର ସେଠି ଡେଥ୍ ହେଇଗଲା। ଡେଥ୍ ହେଲା ପରେ ଆମର ଖବର ଆସିଥିଲା କି ତାଙ୍କର ଏମିତି ହାର୍ଟର ପ୍ରୋବ୍ଲେମ୍ ହେଲା, ତେଣୁ ଡେଥ୍ ହେଇଗଲା ବୋଲି। ସେମାନେ ଇଏ ତାଙ୍କର ଇଏ କରିକି ଆଜି ସେ 6 ତାରିଖ 12:30ରୁ ଡେଥ୍ ହେଲାଣି। ଆଜି ତାଙ୍କର ପାର୍ଥିବ ଶରୀର ଏୟାରପୋର୍ଟରେ ପହଞ୍ଚିଲା 10:30 ବଜେ। 10:30 ପହଞ୍ଚିଲା ପରେ ଏଠି ରିସିଭ୍ କରିବା ପାଇଁ କୌଣସି କେହି ନଥିଲେ। ତାପରେ ଆମେ ଆସିଛୁ ରାତି 3ଟାରୁ କି 6ଟାରେ ପହଞ୍ଚିବ, 7ଟାରେ ପହଞ୍ଚିବ, 8ଟାରେ ପହଞ୍ଚିବ, ଏମିତି କରିକି 10:30ରେ ପହଞ୍ଚିଲା। 10:30 ପହଞ୍ଚିଗଲା ପରେ ଆର୍ମି TA battalion 101, 102 battalion ଆସିଥିଲେ। କହିଲେ କି ଆମେ ତିନି ଜଣ ନେଇକି ଯିବୁ ବୋଲି ସିଭିଲ୍ ଆମ୍ବୁଲାନ୍ସରେ, ଆଉ ସିଏ ତ ପେଡ଼୍ ହେବ ତମ ଦ୍ୱାରା, ଶହୀଦର ଇଏ ପେଡ଼୍ କରିବ କି ମତଲବ ଯେଉଁ ଆମ୍ବୁଲାନ୍ସ ସିଭିଲ୍ ଆମ୍ବୁଲାନ୍ସରେ। ମୁଁ କହିଲି, ସିଭିଲ୍ ଆମ୍ବୁଲାନ୍ସ କ'ଣ ପାଇଁ ସର୍? ମିଲିଟାରୀ ଏଥିର flag of India, national flag ପଡ଼ିଛି ତା ଉପରେ, ତାର ସାଲୁଟ୍ ଲାଗୁନାହିଁ।
ଅନ୍ୟପକ୍ଷେ ଘଟଣାସ୍ଥଳରେ ଏୟାରପୋର୍ଟର ଥାନା ଆଇଆଇସି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ଶହୀଦଙ୍କ ଶବକୁ ସମ୍ମାନ ସହିତ ପଠାଇବାକୁ ବ୍ୟବସ୍ଥା କରିଥିଲେ।
ସେ ଯେଉଁ ପିଲାଟି ଆମର ଆସାମ ରାଇଫଲରେ କାର୍ଯ୍ୟରତ ଥିଲା, ସିଏ ସେଇ ଅନ୍ ଡ୍ୟୁଟିରେ ଏକ୍ସପାୟାର୍ଡ଼ କରିଛି। ଏକ୍ସପାୟାର୍ଡ଼ର ଜିନିଷଟା ବର୍ତ୍ତମାନ ତ ଏମାନେ କେହି ଜାଣିନାହାନ୍ତି ନା। କାଗଜପତ୍ର ଆସିକି ପହଞ୍ଚିଲେ ଯାହା ବି ହେଇଥାଉ ଜାଣିବେ। କିନ୍ତୁ ତାଙ୍କର ଡିପାର୍ଟମେଣ୍ଟରୁ ଖବର ଆସିଲା ଯେ ସେ ହାର୍ଟ ଷ୍ଟ୍ରୋକ୍ କରିଛି। ସେ ତ ବାହାରେ ଫ୍ୟାମିଲି ନେଇକି ରହୁନଥିଲା କି କେଉଁଠି ରହୁନଥିଲା। ଯେହେତୁ ଆପଣଙ୍କର କ୍ୟାମ୍ପ ଭିତରେ ଅଛି, ତେଣୁ ଇଏ କହିବା କଥା ଯେ ଅନ୍ ଡ୍ୟୁଟିରେ ଏକ୍ସପାୟାର୍ଡ଼ କରିଛି, ଯେଉଁ ପ୍ରକାର ସମ୍ମାନ ସେ ପ୍ରକାର ସମ୍ମାନ ନାହିଁ। ଶବ ଆସିଲା, ପହଞ୍ଚିଗଲା ପରେ ଜଣେ ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସ ଆଣିଲେ। ମୁଖ୍ୟ ସମସ୍ୟା ହେଲା, ଗୋଟିଏ ପ୍ରାଇଭେଟ୍ ଆମ୍ବୁଲାନ୍ସ ଅଣାଗଲା ଏବଂ ଯାହାକି କୁହାଗଲା ଯେ ଯେଉଁ ପିଲାଟି ମୃତ୍ୟୁବରଣ କରିଛି, ତାର ପରିବାର ସେ ପଇସାଟାକୁ ଦେବ, ଆମ୍ବୁଲାନ୍ସ ପଇସା। ଏଇଟା ହେଉଛି ଗୋଟେ ବଡ଼ ସମସ୍ୟା ହେଲା। ଏଇଟା ଗୋଟେ ଶବ ପ୍ରତି ଅସମ୍ମାନିତ ହେଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।